Hi everyone, myself Lalit Kumar Sahu from Singhpur, Dist Jajpur. NTA answer key ଅନୁସାରେ ମୋର ଏଥର ସ୍କୋର 650 ଆସୁଛି। ଲାଷ୍ଟ ଇୟର୍ ପ୍ରୟାସ କ୍ଲାସେସ୍ ବିଷୟରେ ମୁଁ ମୋର ସାଙ୍ଗଠାରୁ ଜାଣିବାକୁ ପାଇ ସେଠାକାର ଏଣ୍ଟ୍ରାନ୍ସ ଟେଷ୍ଟ ଦେଇ ସେଠାରେ ନିଟ୍ ପାଇଁ ଆଡ଼ମିସନ୍ ନେଇଥିଲି। ସେହି ସମୟରେ ନିଟ୍ର କାଉନସିଲିଂ ଆରମ୍ଭ ହୋଇନଥିଲା, ତେଣୁ ଆରମ୍ଭରୁ ମୋର ପାଠପଢ଼ାରେ ଏତେ ମନ ଲାଗୁନଥିଲା। ପରେ କାଉନସିଲିଂରେ ମୋର ବାରିପଦା ଏବଂ ବାଲେଶ୍ୱର ମେଡ଼ିକାଲ କଲେଜ ମିଳିଥିଲା। ତଥାପି ବେଟର୍ କଲେଜ ପାଇଁ ମୁଁ ଡ୍ରପ୍ କରି ପାଠପଢ଼ାରେ ମନ ଲଗାଇବାକୁ ଚେଷ୍ଟା କରିଥିଲି। କିନ୍ତୁ ମୋର ରିଲେଟିଭ୍ ମାନେ ମୋତେ କଲେଜ ଜଏନ୍ କରିଯିବାକୁ ଆଡ଼ଭାଇସ୍ ଦେଉଥିଲେ। ସେଥିପାଇଁ କାଉନସିଲିଂ ସରିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରୁନଥିଲି ମୁଁ କଲେଜରେ ଆଡ଼ମିସନ୍ କରିବି କି ନାହିଁ। ଏକଥା ନିଆ ସାର୍ ଜାଣିବାକୁ ପାଇ ମୋତେ ଡକାଇ ଡ୍ରପ୍ ନେବାକୁ ଆଡ଼ଭାଇସ୍ ଦେଇଥିଲେ ଏବଂ ଏମ୍ସ ଦିଲ୍ଲୀ କିମ୍ବା ଏମ୍ସ ଭୁବନେଶ୍ୱର ନିଶ୍ଚିତ ହେବ ବୋଲି ମଧ୍ୟ ଭରସା ଦେଇଥିଲେ। ଯେହେତୁ ମୁଁ ପୂର୍ବରୁ କୌଣସି କୋଚିଂ ନେଇନଥିଲି, ସେଥିପାଇଁ ନିଆ ସାର୍ ତାଙ୍କ ପ୍ରପର୍ ଗାଇଡ଼ାନ୍ସ ଭିତରେ ମୋତେ ରଖିଥିଲେ। ପୂର୍ବରୁ NCERT revision କରିବାକୁ ମୋତେ ବହୁତ ବୋର୍ ଲାଗୁଥିଲା ସେ, କିନ୍ତୁ ପ୍ରୟାସ ସିଷ୍ଟମରେ ପଢ଼ିଲା ପରେ ରିଭିଜନ୍ ହାବିଟ୍ ମୋର ବଢ଼ିବାକୁ ଲାଗିଲା। ଏପରିକି ଟେଷ୍ଟ ମାର୍କ ମଧ୍ୟ ବଢ଼ିବାକୁ ଲାଗିଲା। ପ୍ରୟାସକୁ ଆସିବା ପୂର୍ବରୁ ମୋର ଫିଜିକ୍ସରେ ବହୁତ କନସେପ୍ଟ କ୍ଲିଅର୍ ନଥିଲା, କିନ୍ତୁ ପ୍ରୟାସରେ ଆସିବା ପରେ ଆଶୁତୋଷ ସାର୍ଙ୍କର ପାଠ ପଢ଼ିବା ଶୈଳୀ ଦେଖିବା ପରେ ମୋର ଫିଜିକ୍ସ ପ୍ରତି ମୋର ଆଗ୍ରହ ବହୁତ ବଢ଼ିଯାଇଥିଲା। ଏପରିକି ମୋର ଫେଭରେଟ୍ ସବଜେକ୍ଟ ମଧ୍ୟ ହୋଇଯାଇଥିଲା। ବାୟୋଲୋଜିରେ ସେହିପରି ଟିବି ସାର୍, PKR sir, Abhijit sir ଏନ୍ସିଇଆରଟିର ପ୍ରତ୍ୟେକ ଲାଇନ୍ ଏବଂ ୱାର୍ଡ଼ର କନସେପ୍ଟକୁ ବହୁତ ଭଲ ଭାବେ କ୍ଲିୟର କରୁଥିଲେ, ଯାହାଫଳରେ କି ବାୟୋଲୋଜି ପ୍ରତି ମୋର ଆଗ୍ରହ ଆହୁରି ବଢ଼ିଯାଇଥିଲା। କେମିଷ୍ଟ୍ରିରେ ମଧ୍ୟ ନିଆର ସାର୍ ତାଙ୍କ ପାଠ ପଢ଼ିବା ଶୈଳୀ ଏପରି ଥିଲା ଯେ ଯଦି କ୍ଲାସ୍ରେ ଜଣେ ତାଙ୍କ କ୍ଲାସ୍କୁ, ତାଙ୍କ ପାଠକୁ ଭଲ ଭାବେ ଶୁଣେ, ତାହେଲେ ତାକୁ ଆଉ ହଷ୍ଟେଲରେ ଆଉ ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ ନାହିଁ। ପ୍ରୟାସର ହଷ୍ଟେଲ ଫାସିଲିଟି ବହୁତ ଭଲ, ଖାଦ୍ୟପେୟ ସ୍ୱାସ୍ଥ୍ୟକର ଏବଂ ଡିସିପ୍ଲିନ୍ ଆଡ଼ମିନିଷ୍ଟ୍ରେସନ୍ ପିଲାମାନଙ୍କୁ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରଖିଥାଏ। ଏଠି ସେଲ୍ଫ ଷ୍ଟଡ଼ି ଏବଂ ଫ୍ରିକ୍ୱେଣ୍ଟ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଥାଏ, ଯାହାଫଳରେ କି ଆମେ ଏନ୍ସିଇଆରଟିର ପ୍ରତ୍ୟେକ ଲାଇନ୍ ସହିତ ଫ୍ୟାମିଲିଆର ହେଇଯାଇଥିଲୁ। ଫଳରେ ଟେଷ୍ଟରେ ଆଟେମ୍ପ୍ଟ ସ୍ପିଡ଼ ମଧ୍ୟ ବଢ଼ିବାକୁ ଲାଗିଥିଲା। ମୋର କିନ୍ତୁ ଫ୍ରିକ୍ୱେଣ୍ଟ ସିଲି ମିଷ୍ଟେକ୍ ହୁଏ, ସେଥିପାଇଁ ମୁଁ ନିଆ ସାର୍ଙ୍କ ଠାରୁ ବହୁବାର ଗାଳି ଖାଇଛି। କିନ୍ତୁ ମୁଁ ଜାଣିଥିଲି ନିଆ ସାର୍ ମୋର ଭଲ ପାଇଁ ହିଁ ଗାଳି ଦେଉଥିଲେ, ସେଥିପାଇଁ ମୁଁ ମନ ଦୁଃଖ କରୁନଥିଲି। ଆଗରୁ ମୋର ବେଶୀ ସମୟ ପଢ଼ିବାର ଅଭ୍ୟାସ ନଥିଲା, କିନ୍ତୁ ନିଆ ସାର୍ଙ୍କର ବସିବାର ଧୈର୍ଯ୍ୟ ଦେଖି ମୋର ମଧ୍ୟ ପଢ଼ିବାକୁ ଆଗ୍ରହ, ବେଶୀ ସମୟ ବସି ପଢ଼ିବାର ଆଗ୍ରହ ହେଲା। ସେଲ୍ଫ ଷ୍ଟଡ଼ିର ଆରମ୍ଭରୁ ଶେଷ ଯାଏ ସେ ଆମ ପାଖରେ ବସି ଆମ ଡାଉଟ୍ କ୍ଲିୟର କରନ୍ତି ଏବଂ ପିଲାମାନଙ୍କୁ ବୋର୍ ନ କରିବା ପାଇଁ ବେଳେବେଳେ ମଧ୍ୟ ଆମକୁ ଉତ୍ସାହିତ କରିଥାନ୍ତି। ତାଙ୍କ ବ୍ୟତୀତ ରଶ୍ମି ମ୍ୟାମ୍ ମଧ୍ୟ ଆମ ସେଲ୍ଫ ଷ୍ଟଡ଼ିକୁ ବହୁତ ଷ୍ଟ୍ରିକ୍ଟଲି ଗାଇଡ଼ କରୁଥିଲେ। ଟେଷ୍ଟରେ ମୋର ପରଫର୍ମାନ୍ସ ଦେଖି ନିଆ ସାର୍ ଏକ୍ସପେକ୍ଟ କରିଥିଲେ କି ମୋର 680ରୁ 690 ମଧ୍ୟରେ ମାର୍କ ରହିବ, କିନ୍ତୁ ଏକ୍ଜାମରେ ପରୀକ୍ଷା ପରିଚାଳନାଗତ ତ୍ରୁଟି ଯୋଗୁଁ ମୋର ମାର୍କ କମିଯାଇଥିଲା। ତେଣୁ ଆଜି ମୁଁ ଅନୁଭବ କରୁଛି, ଯଦି ମୁଁ ପ୍ରୟାସ ସିଷ୍ଟମକୁ ଆରମ୍ଭରୁ ସିନସିୟରଲି ଫଲୋ କରିଥାନ୍ତି, ତେବେ ମୁଁ ଆହୁରି ମଧ୍ୟ ବେଟର୍ ରେଜଲ୍ଟ କରିପାରିଥାନ୍ତି। ପରିଶେଷରେ ମୁଁ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି କି ଯଦି ସେମାନେ ପ୍ରୟାସ ସିଷ୍ଟମକୁ ହାର୍ଟଲି ଫଲୋ କରିବେ, ତେବେ ପ୍ରୟାସ ହେଉଛି one of the best place to clear NEET. Thank you so much.